ବାତ୍ୟା ଅୟସର ପ୍ରଭାବରେ ଭଦ୍ରକରେ ପ୍ରବଳ ବୃଷ୍ଟିପାତ ହୋଇଥିଲା। ତା ସହିତ ବୈତରଣୀର ଯେଉଁ ଉପରମୁଣ୍ଡ କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଆପଣଙ୍କର ଭଦ୍ରକର ତଳମୁଣ୍ଡରେ ବନ୍ୟା ପରିସ୍ଥିତି ଉପୁଜିଛି। ଆପଣଙ୍କର କୁହନ୍ତୁ, ବୈତରଣୀର ଯେଉଁ ବନ୍ୟା ଆସିବା ଫଳରେ ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକ ଯେଉଁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଧାମନଗର ଖଡ଼ିପଦା ଅଞ୍ଚଳର ଚିତ୍ର ଦେଖୁଥିବା। ଯେଉଁ ଧାମନଗର ଯାଜପୁର ଟାଉନକୁ ଏ ଯେଉଁ ମୁଖ୍ୟ ରାସ୍ତାଟି ଯୋଗାଯୋଗ ହୋଇଥାଏ, ତାହା ବର୍ତ୍ତମାନ ପାଇଁ 5 ଫୁଟର ପାଣି ଚାଲିଛି, ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଆମେ ଆପଣଙ୍କୁ ସକାଳର ଚିତ୍ର ଦେଖାଉଥିଲୁ, ଭଣ୍ଡାରୀ ପୋଖରୀର ମାଳଦା ଠାରେ ଯାଜପୁର ଟାଉନ ଭଣ୍ଡାରୀ ପୋଖରୀ ଯୋଗାଯୋଗ ବିଚ୍ଛିନ୍ନ ଥିଲା, ଯାହାକି ସର୍ତ୍ତା ପୋଲ ଉପରେ 4 ଫୁଟର ପାଣି ଚାଲିଥିଲା। ଇଏ କିନ୍ତୁ ବର୍ତ୍ତମାନ ଧାମନଗର ଚିତ୍ର ଦେଖନ୍ତୁ, କେଉଁଭଳି ଭାବେ 3 ଜଣ ଲୋକ ବନ୍ୟାର ଏତେ ପ୍ରଖର ସ୍ରୋତରେ ହାତ ଧରାଧରି ଆସୁଛନ୍ତି, ଯାହାକି ଭାସିଯିବେ। ତ ଜରୁରୀ କାମରେ ଯାଇଥିଲେ ବଜାର, ଫେରିଲା ବେଳେ ଦେଖନ୍ତୁ କେଉଁଭଳି ଭାବେ ଆସୁଛନ୍ତି। ବୈତରଣୀରେ ଯୋଉ ବନ୍ୟା ପରିସ୍ଥିତି ଉପୁଜିଛି, ଯାହାଫଳରେ ଆପଣଙ୍କର ଧାମନଗରର 8ଟି ପଞ୍ଚାୟତ ଏବଂ ଭଣ୍ଡାରୀ ପୋଖରୀର 6ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ ଯାହାକି ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଗୋଟେ ଆଶ୍ୱସ୍ତିର ଖବର, ଯାହାକି ବୈତରଣୀର ଆଖୁଆପଦା ଠାରେ ଜଳସ୍ତର ଯେଉଁଭଳି ଭାବେ ବଢି ଚାଲିଥିଲା, ବର୍ତ୍ତମାନ କମି ଚାଲିଛି। ଦେଖି କାଲି ରାତିରେ ଜଳସ୍ତର 18.96 ଥିଲାବେଳେ ବର୍ତ୍ତମାନ ଯାହା ଅପଡେଟ୍ ଅଛି 18.70ରେ ପାଣି ଚାଲିଛି। ଦେଖି ପାଣି କମିବା ଫଳରେ ଲୋକମାନେ ଯୋଉ ଥିଲା ଆତଙ୍କିତ ଅବସ୍ଥାରେ, ବର୍ତ୍ତମାନ ସେମାନଙ୍କର ଚିନ୍ତା ଯାଇଛି, ଯେହେତୁ ସେମାନେ ଭାବୁଥିଲେ ଯାହାତୁ ବଡ଼ ଧରଣର ବନ୍ୟା ଆସିପାରେ, କିନ୍ତୁ ସେଭଳି ବର୍ତ୍ତମାନ ଉପୁଜି ନାହିଁ। କିନ୍ତୁ ତଳି ଅଞ୍ଚଳରେ ଯୋଉ ପାଣି ପଶିଛି, ଲୋକଙ୍କ ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଛି। ସେ ଗୋଟେ ପ୍ରକାର ହଇରାଣର ସମ୍ମୁଖୀନ ହୋଇଛନ୍ତି ଲୋକେ, ଯାହାକି ବର୍ତ୍ତମାନ ପାଇଁ ଜରୁରୀ ସ୍ଥିତିରେ ସେମାନେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ବାତ୍ୟା ତ ଯାହା କ୍ଷତି କରିଥିଲା, ତାପରେ ଯୋଉ ବୈତରଣୀରେ ଯୋଉ ବନ୍ୟା ଆସିଛି, ସେମାନଙ୍କ ଦୁଃଖକୁ ଗୋଟେ ପ୍ରକାର ଦ୍ୱିଗୁଣିତ କରିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆପଣଙ୍କର ଧାମନଗରରେ 2ଟି ଓଡ୍ରାଫ ଟିମ୍ ଏବଂ ଭଣ୍ଡାରୀ ପୋଖରୀରେ ଗୋଟିଏ ଓଡ୍ରାଫ ଟିମ୍ ମୁତୟନ କରାଯାଇଛି। ଯେକୌଣସି ପରିସ୍ଥିତିରେ ଲୋକମାନେ ଯୋଉ ବିପଦ ସମ୍ମୁଖୀନ ନ ହେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ନୋଡାଲ ଅଫିସର ମାନେ ନିଯୁକ୍ତି କରାଯାଇଛି। କିନ୍ତୁ ଏ ଯୋଉ ବର୍ତ୍ତମାନ ଯୋଉ ଲୋକମାନେ ଯୋଉ ବର୍ତ୍ତମାନ ଗ୍ରାଉଣ୍ଡରେ ଆମେ ଦେଖାଉଛୁ, ଲୋକମାନେ ପ୍ରକୃତରେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଯୋଉ ବୈତରଣୀ ସେମାନଙ୍କ ପାଇଁ ଦୁଃଖ ପାଲଟିଥାଏ। ବର୍ଷା ଦିନେ ତ ବନ୍ୟା ଆସେ ସେମାନେ ଜାଣନ୍ତି, କିନ୍ତୁ ଯୋଉ ଖରା ଦିନରେ ଯୋଉ ବନ୍ୟା ଆସିଛି, ଯାହାକି ବାତ୍ୟା ଅୟସର ପ୍ରଭାବରେ ପ୍ରବଳ ବୃଷ୍ଟିପାତ ହୋଇଛି, ଯାହାକି 3 ଦିନ ଧରି ଯୋଉ ବାତ୍ୟା ଅୟସର ପ୍ରଭାବରେ ଜିଲ୍ଲାରେ 2000 ମିଲିମିଟର ବର୍ଷା ହୋଇଥିଲା, ଯାହାକି 26 ତାରିଖ ଦିନ 1083 ମିଲିମିଟର ବର୍ଷା ହୋଇଥିଲା। ତାପରେ ବୈତରଣୀର ଯୋଉ ଉପରମୁଣ୍ଡ କେନ୍ଦୁଝରର ଆପଣଙ୍କର କୁହନ୍ତୁ ଠାକୁରମୁଣ୍ଡା, ସୋମପାଟଣା, କରଞ୍ଜିଆ, କେନ୍ଦୁଝରରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ଏ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ଉପୁଜିଛି, ଯାହାକି ଲୋକମାନେ ବର୍ତ୍ତମାନ ପାଇଁ
ଅଧିକ ବର୍ଷା କାରଣରୁ ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇଛି। କିନ୍ତୁ ସମ୍ଭାବ୍ୟ ବନ୍ୟାକୁ ନଜର ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେ ତୟାରୀ ଏବେ ବି ଜାରି ରହିଛି।